ଜୟ ଜଗନ୍ନାଥ। ମୁଁ ଇବ୍ରାସମ ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ହେଉଛି ଆମେ ଯିବା ଗୋଟେ ସ୍ପେଶାଲ ଜାଗାକୁ। ସ୍ପେଶାଲ ଜାଗା ମାନେ ମାଉସୀ ମା ମନ୍ଦିରକୁ। ଆପଣ ସମସ୍ତେ ଜାଣିଛନ୍ତି, ଜଗା କାଳିଆ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଅଛନ୍ତି। ଆମେ ସେଇଠିକୁ ଯିବା ଆଉ ଦର୍ଶନ କରିବା। ଆଉ ବିଶେଷ କରି ଆପଣ ଆଜି ଦେଖିବା ପାଇଁ ପାଇବେ ତାଙ୍କର ଆରତୀ, ସନ୍ଧ୍ୟା ଆଳତୀ କିପରି ହୁଏ ମାଉସୀ ମା ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର, ମା ସୁଭଦ୍ରା ତଥା ଭାଇ ବଳଭଦ୍ରଙ୍କର। ତ ଚାଲନ୍ତୁ ପୁରା ଲାଇଭ୍ରେ ଯିବା। ଆଉ ବିଶେଷ କରି ତା ସହିତ କିଛି ହରିନାମ ସଂକୀର୍ତ୍ତନ ମଧ୍ୟ ହେବ। ଭିଡ଼ିଓ ଟିକେ ଲମ୍ବା ହେବ। ଆଉ ଆମେ ତ ବହୁତ ସମୟରେ ବହୁତ ଟାଇମ୍କୁ ୱେଷ୍ଟ କରିଦେଉଛେ ରିଲ୍ସ ଦେଖିବାରେ ବା ଅନ୍ୟାନ୍ୟ ଜିନିଷ ଦେଖିବାରେ। ତ ଚାଲନ୍ତୁ ଆଜି ଭକ୍ତିର ସହିତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସମୟ ଦେବା ଜଗା କାଳିଆକୁ, ଆଉ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ପୁଣ୍ୟ ଅର୍ଜନ କରିବା। ତ ଏଇଭଳିଆ ଦୃଶ୍ୟ ଅନ୍ୟ କୌଣସି ଆପଣ ଦେଖିବାକୁ ପାଇବେ ନାହିଁ। ତ ଏଇଟା ହେଉଛି ପୁରା ରିଏଲ୍ ଭିଡ଼ିଓ, ଯେଉଁଟାକି ମାଉସୀ ମା ମନ୍ଦିରରୁ ଆସିବ ଆଉ ଆମ ଗାଁର ମାଉସୀ ମା ମନ୍ଦିର। ତ ବନିକି ରୁହନ୍ତୁ ଆଉ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ବିଶେଷ କରି ସେଠାରେ ମୁଁ କିଛି କହିପାରିବି ନାହିଁ, କାରଣ ବାପା ଜେଜେବାପା ଭଳିଆ ଲୋକମାନେ ସେଠାରେ ଅଛନ୍ତି, ବହୁତ ଗୁରୁଜନମାନେ ଅଛନ୍ତି। ତାଙ୍କ ସାମ୍ନାରେ କହିବାଟା ଟିକେ ଅସ୍ୱାଭାବିକ ଲାଗିବ। ତେଣୁ ଆପଣମାନେ ପୁରା ଧୀର ସ୍ଥିର ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଚାଲନ୍ତୁ ଯିବା ମାଉସୀ ମା ମନ୍ଦିରକୁ।
ସନ୍ଧ୍ୟା 7ଟାରେ ଆରତି, ତାପରେ ପ୍ରଭୁ।
କେହି ଯିବନି, ପିଲା ଟିକେ ଅଭାବ, ଜଣେ ପିଲା ଭୋଗ କରୁଛି, କିଛି ହବ ଆଉ କେହି ନାହିଁ।
ଆଉ ଆପଣ ସମସ୍ତେ ଦେଖିଲେ କିପରି ଏଠାରେ ଆରତୀ ହେଲା, ତାପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଲା। ଆଉ ବିଶେଷ କରି ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ମୁଁ ମଧ୍ୟ ଆରତୀରେ ଉପସ୍ଥିତ ହେଲି। ବହୁତ ସମୟରେ ମୁଁ ଚେଷ୍ଟା କରି ଆସିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଆସିପାରେ ନାହିଁ। ଆଉ ଆଜି ଉପସ୍ଥିତ ହେଲି, ବହୁତ ବଢ଼ିଆ ଲାଗିଲା। ଆଉ ବିଶେଷ କରି ଆପଣ ସମସ୍ତଙ୍କୁ ମଧ୍ୟ ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ଆଉ ପ୍ରଥମ କରି ମୋ ଚ୍ୟାନେଲ୍ ଯଦି ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ବହୁତ ଶୀଘ୍ର ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।